ବହୁତ ଡାଉନ୍ ଉପରକୁ ଆସିଛି, ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ତ ଲୋକ ଭଲ ପାଇବା ଦେଖିକି ମୁଁ ବହୁତ ଖୁସି ଅଛି କି ଲୋକ ମୋ ହାତର ଖାଇବା ବହୁତ ପସନ୍ଦ କରୁଛନ୍ତି। ସୋ ବାସ୍, ବହୁତ ଖୁସି। ସାର୍ ମୋତେ ସେକେଣ୍ଡ ଚାନ୍ସ ଦେଲେ, ମାନେ କାଲି ଆସିବାର ଥିଲା, ଆସିଲେ ମାନେ ଦେଖା ହେଇପାରିଲେନି, ଆଜି ଆସିଲେ ମୋତେ ବହୁତ ଖୁସି ଲାଗିଲା।
ତାଙ୍କରି ପାଇଁ ହିଁ ରସାବଳି କରିଥିଲେ।
ଏକ୍ଜାକ୍ଟଲି, ମୁଁ କାଲି ବି ବହୁତ ଜିନିଷ ପ୍ରିପାରେସନ କରିଥିଲି, ବଟ୍ ଖୁଆଇ ପାରିନଥିଲି। ଆଜି ପୋଡ଼ ପିଠା, ରସାବଳି, ହଲୁଆ ଏସବୁ କରିକି ଆଣିଥିଲୁ, ଆସିଲେ ଆଉ।
ଅନେକ ଚର୍ଚ୍ଚା ପରେ ରାଜନେତା ମଧ୍ୟ ଆସିଛନ୍ତି କାରଖାନାକୁ। ମ୍ୟାଡାମଙ୍କ ଭିତରେ ଅନେକ ଏକ୍ସାଇଟମେଣ୍ଟ, ତାଙ୍କ ସହିତ କଥା ହେବା। ମ୍ୟାମ୍, ସୁର ଭାଇ ଆସିଗଲେ, ଖାଇଲେ ରସାବଳି, ଆପଣଙ୍କୁ କଣ କହିଲେ, ଆଶୀର୍ବାଦ ଦେଲେ, କଣ କହିଲେ? ଆପଣ ମୁଣ୍ଡିଆ ମଧ୍ୟ ମାଇଲେ, କାହିଁକି ଆପଣ ମୁଣ୍ଡିଆ ମାଇଲେ ମ୍ୟାଡାମ?
ଦେଖନ୍ତୁ, ଏଇଟା ମୋର ଟ୍ରେଡିସନ। ମୁଁ ତାଙ୍କୁ ମାନେ ନିଜ ଅଜା ଛୋଟବେଳୁ ଦେଖି ଆସୁଛି, ମୁଁ ତାଙ୍କୁ ଅଜା ଟାଇପର ଫିଲ୍ ହୁଏ ମତେ, ସେଇଥିପାଇଁ ତାଙ୍କୁ ମୁଣ୍ଡିଆ ମାରିଲି। ମତେ ବହୁତ ଖୁସି ଲାଗିଲା ସେ ଆସିଲେ, ମତେ ଆଉ ଥରେ ଚାନ୍ସ ଦେଲେ। କାଲି ଆସିବାର ଥିଲା, ମୋର ଭୁଲ ପାଇଁ ମୁଁ ଦେଖା କରିପାରିଲିନି। ଆଜି ମତେ ସଡନଲି କଲ୍ ଆସିଲା କି ଆମେ ଆସୁଛୁ, ଆଣ୍ଡ ମୁଁ ବହୁତ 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 ଖୁସି। ସୋ ସେ ଆମର ରେସ୍ପେକ୍ଟ କରିବାର ଗୋଟେ ୱେ ଥିଲା କି ତାଙ୍କୁ ମୁଣ୍ଡିଆ ମାରିବାର, ଆଣ୍ଡ ମୋ ହାତର ପିଠା ଖାଇକି ଗଲେ, ମତେ ବହୁତ ଖୁସି ଲାଗିଲା। ଗୋଟେ ଡାଇଲଗ ତ ତାଙ୍କୁ ଗୋଟେ ଡାଇଲଗ ହିଁ ଇନଫ୍, ବ୍ୟୁଟିଫୁଲ। ଆଉ କଣ, ଏତିକି ହେଲେ ଆମେ ଆଗକୁ ମାଡ଼ି ଚାଲିବୁ।
ଲାଗୁଛି କି ଆପଣ ଇମୋସନାଲ ହେଇ ପଡୁଛନ୍ତି?
ଡେଫିନେଟଲି ମୁଁ ବହୁତ ଖୁସି ଅଛି କି ସାର୍ ମୋତେ ସେକେଣ୍ଡ ଚାନ୍ସ ଦେଲେ, ମାନେ କାଲି ଆସିବାର ଥିଲା, ଆସିଲେ ମାନେ ଦେଖା ହେଇପାରିଲେନି, ଆଜି ଆସିଲେ ମୋତେ ବହୁତ ଖୁସି ଲାଗିଲା।
ତାଙ୍କରି ପାଇଁ ହିଁ ରସାବଳି କରିଥିଲେ।
ଏକ୍ଜାକ୍ଟଲି, ମୁଁ କାଲି ବି ବହୁତ ଜିନିଷ ପ୍ରିପାରେସନ କରିଥିଲି, ବଟ୍ ଖୁଆଇ ପାରିନଥିଲି। ଆଜି ପୋଡ଼ ପିଠା, ରସାବଳି, ହଲୁଆ ଏସବୁ କରିକି ଆଣିଥିଲୁ, ଆସିଲେ ଆଉ।
ଗୋଟେ ଝିଅ ହିସାବରେ ପଚାରିବି, ଆପଣଙ୍କ ଆଖିରେ ଲୁହ ଜକେଇଲାଣି, କଣ ମାନେ କାହିଁକି ମ୍ୟାଡାମ, ମାନେ କଣ ହେଇଛି, ଇମୋସନାଲ କାହିଁକି ହଉଛନ୍ତି? କିଛି ସ୍ୱପ୍ନ ପୁରା ହଉଛି କି କିଛି ସଂଘର୍ଷ ସାର୍ଥକ?
ମୁଁ ଆକ୍ଚୁଆଲି ବହୁତ ବହୁତ ଡାଉନ୍ ଉପରକୁ ଆସିଛି, ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ତ ଲୋକ ଭଲ ପାଇବା ଦେଖିକି ମୁଁ ବହୁତ ଖୁସି ଅଛି କି ଲୋକ ମୋ ହାତର ଖାଇବା ବହୁତ ପସନ୍ଦ କରୁଛନ୍ତି। ସୋ ବାସ୍, ବହୁତ ଖୁସି, ବହୁତ ଖୁସି ଅଛି ଆଜ୍ଞା, ବହୁତ ବହୁତ ଖୁସି। ବାସ୍ ଲୋକଙ୍କୁ ଖୁଆଇବି, ଲୋକ ମୋତେ ଭଲ ପାଆନ୍ତୁ, ମୁଁ ଆହୁରି ଆଗକୁ ଯିବି, ସେତିକି ଖୁସି।
ଗୋଟିଏ କଥାରେ ଆପଣଙ୍କ ଆଖିରେ ଲୁହ ପଳେଇ ଆସିଲା।
ବହୁତ କଷ୍ଟ ହେଇଛି, ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଏ ଲାଇନରେ। ସୋ that's all, ଏତିକି କହିବେ।
ମ୍ୟାଡାମ, ଦେଖିପାରୁଥିବେ ଆପଣଙ୍କ ପରିବାର ମଧ୍ୟ ଏଇଠି ଅଛନ୍ତି, ରାଜନେତା ଆସିଲେ।
ମାମା ବି ଆସିଛନ୍ତି ଆଜି। ସୋ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ ଆସିକି ଏଠି, ମାନେ ମ୍ୟାମ୍ ମୁଁ କହୁଛି, ମୁଁ ଛୋଟବେଳୁ ବୋଧେ ଷ୍ଟ୍ରଗଲ୍ କରୁଛି। ଫାର୍ଷ୍ଟ ତ ମାନେ ଟିଭି ଲାଇନରେ ଷ୍ଟ୍ରଗଲ୍ କଲି, ମୁଁ ଆଙ୍କରିଂ କରୁଥିଲି, ବଟ୍ ସକ୍ସେସଫୁଲ୍ ହେଇପାରିଲିନି ଡ୍ୟୁ ଟୁ, କହିବା କଥା ନୁହଁ, ବହୁତ କଣ୍ଟ୍ରୋଭର୍ସି ହେଇଯିବ, ଅଛି କିଛି ଜିନିଷ, ହେଇପାରିଲିନି, ଏଲାଉ ନାହିଁ। ମୋ ମା ବାପା ମୋତେ ବହୁତ ଇଏ କରୁଥିଲେ, ବଟ୍ ମୁଁ ଆଗକୁ ବଢ଼ି ପାରିଲିନି ଡ୍ୟୁ ଟୁ ସମ୍ ରିଜନ୍। ତାପରେ ସମହାଉ ମୁଁ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଲି ବିଟେକ୍ରେ, ବିଟେକ୍ରେ ପାଠ ପଢ଼ିଲି। ତା ପରଠୁ ମୋତେ ଫୁଡ୍ ଲାଇନ୍ ପ୍ରତି ବହୁତ ହି ମାନେ ୱିକନେସ୍ ଥିଲା, ଆଣ୍ଡ ଏତେ ଷ୍ଟ୍ରଗଲ୍ ପରେ ଆଜି ଆସିକି ଗୋଟେ ମୋତେ ନାଁ ଜାଣୁଛନ୍ତି ଲୋକ, ମୋତେ ବହୁତ ଖୁସି ଲାଗୁଛି। ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ପେଶିଆଲ thanks ତାଙ୍କୁ କି ମୋତେ ଏତେ ଆଗକୁ ବଢ଼େଇଲେ, ଆଣ୍ଡ ଆଜି ଜଣେ ଆସିକି ମୋ ସହିତ ଦେଖା କଲେ, ସୋ ମୋତେ ବହୁତ ଖୁସି ଲାଗୁଛି। ଦେଖିବା ଆଗକୁ ବଢି ଚାଲ ଆଉ। ହଁ, ମାମା, ମା ଟିକେ ଆସ। ୱେଷ୍ଟର୍ଣ୍ଣ ଇଏ ହଉଛନ୍ତି ମୋ ମାମା।
ଆପଣ ଦେଖିପାରୁଥିବେ, ଇଏ ହଉଛନ୍ତି ନେହା ମ୍ୟାଡାମଙ୍କ ମା, ଯିଏକି ଆସି ନିଜ ଝିଅ ସହିତ ଖାଇବା ବିକ୍ରି କରିବାରେ ସାହାଯ୍ୟ କରୁଛନ୍ତି। ମ୍ୟାମ୍, ଝିଅ ଆଖିରେ ଆଜି ଲୁହ ପଳେଇ ଆସିଲା।
ଆରେ ମୁଁ ବି ବହୁତ ଖୁସି, ବହୁତ ଖୁସି କି ଆସିକିରି ରୋଡ ପଏଣ୍ଟରେ ଦଉଛି। ସେଥିପାଇଁ କାନ୍ଦ ବି ଲାଗିଯାଉଛି। କାନ୍ଦିବା କଥା ନୁହଁ, ଇଏ ମାନେ ଛୁଆ ବେଳୁ ଇଏ ଭଲ ରାନ୍ଧିଛି। ମଝିରେ ମୋର ଆକ୍ସିଡେଣ୍ଟ ହେଇଥିଲା 3 ମାସ, ଇଏ ସବୁ ଘର ସମ୍ଭାଳିଥିଲା। ସେଇ ଦିନଠୁ ମୁଁ ଜାଣିଛି 7th କ୍ଲାସରୁ ଇଏ ଭଲ ରାନ୍ଧୁଛି। ବିଟେକ୍ କରିକିରି ବି ଇଏ ଆସିକି ଏଇ ଲାଇନରେ ରହିଲା।
ମ୍ୟାଡାମ, ଆପଣଙ୍କୁ ଖରାପ ଲାଗୁଛି କି ଝିଅ ଆସିକି ଏମିତି ଖାଇବା ବିକ୍ରି?
ମତେ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି ହେଇଛି ଏଥିରେ। ଆଉ ଆଗକୁ ଆଗକୁ ଆମେ ଯେହେତୁ ସମ୍ବଲପୁରୀ ପଶ୍ଚିମ ଓଡ଼ିଶା, ଆମେ ପଶ୍ଚିମ ଓଡ଼ିଶାର ଡିସ୍ ଆଣିକି ଏଇଠି ଆମେ ଦବୁ। କରଡି ହେଡୁଆ, ସମ୍ବଲପୁରୀ ଆମିଲ, ଏଇଗୁଡ଼ା ଆମେ ଆଣିକିରି ଆଗକୁ ଆଗକୁ ପରସେଇବୁ ଏଠି।
ଗର୍ବ ଅନୁଭବ ହଉଛି କି ଲାଜ ଲାଗୁଛି?
ମତେ ଲାଜ ଲାଗୁନି, ମତେ ତ ମୁଁ ନିଜେ ଆଣିକି ବାଢି ଦଉଛି ଏବେ, ଲାଜ କିଛି ନାହିଁ।
ଝିଅର ଏତେ ଖାଇବା ଭଲ ପସନ୍ଦ, ଝିଅ ବେଳେ ବି ସେ ଏମିତି ବନା?
7th କ୍ଲାସରୁ ମୋର ଆକ୍ସିଡେଣ୍ଟ ହେଇକି ମୁଁ ଖଟରେ ପଡ଼ିଥିଲି, ସେତେବେଳେ ସେ ଭାତ ଡାଲି ଆଳୁ ଭର୍ତ୍ତା ଏତେ ଭଲ କରେ, ତାକୁ ସେ ମୁଁ ସମସ୍ତଙ୍କୁ ଖୁଆଇଛି। ତ ମୁଁ ସେଇ ଦିନଠୁ ଜାଣିଥିଲି କି ଇଏ କରିବ।
ତାକୁ ମୁଁ ହୋଟେଲ ମ୍ୟାନେଜମେଣ୍ଟ ଦେବାକୁ ଥିଲା, କିନ୍ତୁ ବିଟେକ୍ ଲାଇନକୁ ପଳେଇ ଆସିଲା। ତାପରେ ଏଇ ଲାଇନକୁ ଏବେ ଆସିଛି ପୁରା। ଆଉ ବହୁତ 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 ବହୁତ
ମ୍ୟାଡାମ, ଆଜି ଦେଖିଥିବେ ଦୋକାନକୁ ଆଜି ରାଜନେତା ମଧ୍ୟ ଆସିଲେ, ଝିଅ ଆଖିରେ ଲୁହ ପଳେଇ ଆସିଲା।
ବହୁତ ଖୁସି ସେଇଥିରେ। ସାର୍ ଆସିଲେ, ସୁର ସାର୍ ଆସିଲେ, ବହୁତ ଖୁସି ଆମେ, ବହୁତ ଖୁସି, ବହୁତ ବହୁତ। ନା, ଆଗରୁ ତ ହଉଥିଲା। ଇଏ ମୋର ଗୋଟେ ବୋଲି ଝିଅ, ଇଏ ଆମକୁ ବହୁତ ପ୍ରାଉଡ ଫିଲ୍ କରିଛି ସବୁ କ୍ଷେତ୍ରରେ। ଆଉ ଆଜି ଲାଗି ଆଉ ଖୁସି, ମୁଁ ଆଉ ଖୁସି।
ଇଏ ଥିଲେ ନେହା ମ୍ୟାଡାମଙ୍କ ମା ଏବଂ ଦେଖିପାରୁଥିବେ ଝିଅକୁ ନେଇ କେତେ ପ୍ରାଉଡ ଫିଲ୍ ମଧ୍ୟ କରୁଛନ୍ତି। ତାଙ୍କ ସହିତ କଥା ହେବା। ମ୍ୟାମ୍, ଟିକେ ଓକେ, ଟିକେ ଖାଲି ସମୟ ଦିଅନ୍ତୁ ମ୍ୟାମ୍। ଦେଖିପାରୁଥିବେ ବ୍ୟତିବ୍ୟସ୍ତ ଭିତରେ ମଧ୍ୟ ସେ ଖାଇବା ବିକ୍ରି କରୁଛନ୍ତି ଆଉ ତାଙ୍କ ଘର ଲୋକ ଆସି ଦୋକାନ ପାଖରେ ଠିଆ ହେଇ ତାଙ୍କୁ ହେଲ୍ପ ମଧ୍ୟ କରୁଛନ୍ତି। ଆଶା କରୁଛି ଏମିତି ଘର ଏବଂ ଏମିତି ଭାଗ୍ୟ ସମସ୍ତଙ୍କୁ ମିଳୁ ଯେ ନିଜର ଯେକୌଣସି କାମ ପାଇଁ ଜଣେ ପରିବାର ଗର୍ବ ଅନୁଭବ କରୁ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।